ବନ୍ଦ ଘର ଭିତରେ ଚାଲିଥିଲା ଦେହ ବେପାର। ମାଳ ମାଳ ହେଇ ପଶୁଥିଲେ ଗରାଖ। ସୁନ୍ଦରୀ ଦେହଜୀବୀଙ୍କ ଠାରୁ ନେଉଥିଲେ ଦେହ ସୁଖ। ଘେରିଗଲେ କଲୋନୀ ଲୋକେ, ପୋଲିସକୁ ଦେଲେ ଖବର। ଟଙ୍କା ବ୍ୟାଗ ଧରି ଛାତ ଡେଇଁ ଚମ୍ପଟ ମାରିଲା ରାଣୀ ମହୁମାଛି। ଆରେ କିଏ କୋଉଠି ଅଛ, ଦୌଡ଼ି ଆସ। ଛାତ ଡେଇଁ ଦୌଡ଼ି ପଳାଉଛି ରାଣୀ ମହୁମାଛି। ଟଙ୍କା ବ୍ୟାଗକୁ କାଖରେ ଜାକି ଆଉ କିଛି ମାନିଲାନି। ଛାତ ଝରକାରୁ ସିଧା ଡେଇଁଲା ତଳକୁ ଆଉ ଦୌଡ଼ିଲା ବୁଦା ଭିତରେ ପଶି। ହଁ ଆଜ୍ଞା, ଜୟପୁର ଜୟନଗର ଅଞ୍ଚଳରେ ଚାଲିଥିଲା ଦେହ ବେପାର। ଚଢ଼ଉ ବେଳେ ଛାତ ଡେଇଁ ଫେରାର ହେଇଗଲା ରାଣୀ ମହୁମାଛି। ଗ୍ରାହକ ଗିରଫ ହୋଇଥିବା ବେଳେ ମାଷ୍ଟର ମାଇଣ୍ଡ ରାଣୀ ମହୁମାଛି ଫେରାର ବେଳର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି।
ମାଇଗଣାକୁ ଧରିବା ପାଇଁ ଚାହୁଁଥିଲୁ, ସେ କାନ୍ଥ ଉପରୁ ଚଢିଲା, ଚଢିକିନା ନେଇକି ଡେଇଁକି ସେ ଧାଇଁକି ପଳେଇଲା। ସେ ଯୋଉଟା ଯୋଉ ଆଉ ଜଣେ ଗୋଟେ ଲେଡିଜଟା ରୁମ ଭିତରେ ଥିଲା, ଭିତରୁ କବାଟ ଲଗେଇ ଦେଇଥିଲା। ପୁଲିସ ମ୍ୟାମ ଆସିଲେ, କବାଟ ମାରିଲେ, ସେ କବାଟ ଖୋଲିଲା ନାହିଁ। ଉପରଠୁ ଯାଇକିନା ଭିତରେ ପୁରିକିନା ତାକୁ କାଡ କୋଡା ହେଲା, ଗୋଟେ ପିଲାକୁ ଗୋଟେ ଝିଅକୁ।
ହଁ ଆଜ୍ଞା, ଜୟପୁର ସହରରେ ଦେହ ବେପାର ଚାଲିଥିବା ଅଭିଯୋଗକୁ ନେଇ ଟାଉନ୍ ଥାନା ପୋଲିସ ପକ୍ଷରୁ ଆଜି ସହରର ଜୟନଗର ଅଞ୍ଚଳରେ ଚଢ଼ାଉ କରିଛି। ପୋଲିସ ଚଢ଼ାଉ କରିବା ସମୟରେ ଘଟଣାସ୍ଥଳରୁ ଜଣେ ମହିଳା ଛାତ ଡେଇଁ ଫେରାର ହୋଇଯାଇଥିବା ପୋଲିସ କହିଛି। ଫେରାର ହୋଇଯାଇଥିବା ମହିଳା ଏହି ଦେହ ବେପାର ରାକେଟର ମୁଖ୍ୟ ତଥା ରାଣୀ ମହୁମାଛି ବୋଲି ଅଭିଯୋଗ ହେଉଛି। ସୂଚନା ଅନୁଯାୟୀ, ଜୟପୁର ସହରର ଏହି ସ୍ଥାନରେ ଦୀର୍ଘଦିନ ଧରି ଦେହ ବେପାର ଚାଲିଥିବା ନେଇ ପୋଲିସ ନିକଟରେ ଖବର ପହଞ୍ଚିଥିଲା। ଏହାକୁ ଆଧାର କରି ଟାଉନ୍ ଥାନା ପୋଲିସ ସେଠାରେ ଚଢ଼ାଉ କରିଥିଲେ। ପୋଲିସ ପହଞ୍ଚିବା ଜାଣି ରାଣୀ ମହୁମାଛି ଘରର ଛାତ ଉପରକୁ ଯାଇ ପରେ ଛାତ ଡେଇଁ ଘଟଣାସ୍ଥଳରୁ ଖସି ପଳାଇଥିବା ଜଣାପଡ଼ିଛି। ଏହି ଘଟଣାର ଏକ ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ଏବଂ ଏହି ରାକେଟ କେତେଦିନ ଧରି ଚାଲିଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଫେରାର ମହିଳାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ପକ୍ଷରୁ ଉଦ୍ୟମ ଚାଲିଥିବା ଜଣାପଡ଼ିଛି। କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.